ମର୍ଣ୍ଣିଂ, ଜୟ ଶ୍ରୀକୃଷ୍ଣ। ସକାଳୁ ସକାଳୁ ମୋ ବାବୁର ଦର୍ଶନ କରିନିଅନ୍ତୁ। ତା ସହିତ ପ୍ରବଳ ବର୍ଷା ଦେଖନ୍ତୁ, ବର୍ଷା ତାର ସକାଳ ପାଖରୁ ହିଁ ବର୍ଷି ଚାଲିଛି, ମାନେ ଶୋଇକି ଉଠିବା ପାଖରୁ ହିଁ ବର୍ଷି ଚାଲିଛି। ତ ଚାଲନ୍ତୁ, ବର୍ଷା ତ ହେଉଛି, ତାକୁ ହେବାକୁ ଦିଅ, ଆମେ ଯିବା କାମ ଆଡ଼କୁ। ତ ଇଏ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି କି ଆରିସା ପିଠା ହେବାକୁ ଯାଉଛି। ସୋ ତାକୁ ଆଗ ଦିନ ହିଁ ରେଡ଼ି କରିକି ରଖିଦେଇଥିଲି, ଗୋଟେ ରାତି ଛାଡ଼ିଦେଲି। ତାପରେ ଆଜି ଦେଖିପାରୁଥିବେ ସବୁ ପୁରା ସେଟ୍ ହେଇଯାଇଛି। ୟାକୁ ଏବେ ମୁଁ ଆରିସା ପିଠା ପାଇଁ ଡୋ ତିଆରି କରିବି, ତାପରେ ଆକୁ ଛାଣିବି। ତ ଏଇଟା ହେଉଛି ଦିନରେ ବ୍ରେକଫାଷ୍ଟରେ ଲଗେଇଦେବି ବାବୁର। ସୋ ସେଥିପାଇଁ ଦେଖିପାରୁଥିବେ, ସକାଳୁ ମୁଁ ହିଁ ଆରମ୍ଭ କରିଦେଇଛି। ତ ଏବେ ମୁଁ ତାକୁ ମଇଦା ଦେଇକି ଅଳ୍ପ ଅଳ୍ପ ଗୋଳେଇବି ଆଉ ହେଉଛି ଛାଣିବି। ତ ଚାଲନ୍ତୁ। ତ ଏବେ ନା ମୁଁ ଦଳୁଥିଲି ମଇଦା ପକେଇକି, କାହିଁକିନା ଟିକେ ପତଳା ହେଇଯାଇଛି। ତ ଏବେ ଘିଅ ତ ପକେଇବି, ବଟ୍ ଏଠି ଆମର ହେଉଛି ମହାଦେବଙ୍କ ମନ୍ଦିର ଅଛି। ତ ଆଜି ହେଉଛି ଲାଷ୍ଟ ସୋମବାର, ତ ଆଜି ଟିକେ ଭିଡ଼ ରହିବ। ସୋ ସେଣେ ସକାଳ ପୂର୍ବ ପାଖରୁ ବକ୍ସ ବାଜୁଛି, ମାନେ ଭଜନ ଚାଲିଛି, ଯେଉଁଥିପାଇଁ ମୁଁ ପୁରା ଭଏସ୍ ଦେଇପାରୁନି। ତ ଏବେ ଯାଇକି ଟିକେ ବନ୍ଦ ହେଲା, ଆଉ ସେଥିପାଇଁ ମୁଁ ଭଏସ୍ ଟିକେ ଦେଉଛି। ଚାଲନ୍ତୁ, ଘିଅ ପକେଇଦେବା। ତ ଘିଅ ତ ଗରମ ହେବା ଭିତରେ ମୁଁ ବି ଡୋ ତିଆରି କରିକି ଟିକେ ଟିକେ ଦେଖିପାରୁଥିବେ ଏଇ ସେପ୍ ଦେଇଦେଇଛି। ଆଉ ଏବେ ତେଲରେ ପକେଇକି, ମାନେ ଘିଅରେ ପକେଇକି ଛାଣିବା ଆଉ ଦେଖିବା କେମିତି ହେଉଛି। ତ ମୁଁ ଏଇଠି ଗୋଟେ ଭୁଲ କରିଦେଲି କି ବହୁତ ତେଲ ଗରମ କରିକି ପକେଇ ଦେଇଥିଲି, ବଟ୍ ତେଲ ବହୁତ ଲୋ କରିକି କରିବାର ଥିଲା। ତ ମାଆଙ୍କୁ ଆଉ ପଚାରିନଥିଲି। ମୁଁ ମୋ କଥା ନେଇକି ଅଳ୍ପ ବୁଦ୍ଧି ଭୟଙ୍କର, ତ ତାଙ୍କଠୁ ଶୁଣିଥିଲି ସତ, ବଟ୍ ବହୁତ କିଛି ଜିନିଷ ଶିଖିବାର ହିଁ ଥିଲା। ତ ମୁଁ ଭାବିଲି କି ହଁ, ମୁଁ କରିଦେବି ମୁଁ ସବୁ। ତ ସେଇଆ ଭାବିକି ତରବରିଆ ହେଇକି ଆଗୁଆ କରୁଥିଲି। ତ ଯେତେବେଳେ ମା ଆସିବା ଆଗରୁ ହିଁ ମୁଁ ପକେଇଦେଲି। ଆଉ ମୋର ନା ଫାଷ୍ଟ ଯେଉଁ ଦୁଇଟା ଦେଖିପାରୁଥିବେ, ବହୁତ ଜଲ୍ଦି ତେଲ ଗରମରେ ପୁରା ଉପରକୁ ଉଠି ପୁରା କଳା ପଡ଼ିଗଲା, ବଟ୍ ବହୁତ ସୁନ୍ଦର ହେଇଥିଲା, ବହୁତ ମାନେ ମୁସମୁସିଆ ହେଇଥିଲା, ବହୁତ ଟେଷ୍ଟି ବି ହେଇଥିଲା। କିନ୍ତୁ ମୁଁ ଫାଷ୍ଟ ଯେଉଁ ପକେଇଲି ପୁରା ପୋଡ଼ିଗଲା, ମୋର କଳା ପଡ଼ିଗଲା, ପୋଡ଼ି ନାହିଁ ମାନେ କଳା ପଡ଼ିଗଲା। ତ ତାପରେ ପୁଣି ଲୋ ଫ୍ଲେମ୍ କରିକି ଧୀରେ ସୁସ୍ଥେ ଆରାମରେ ମୁଁ ଛାଣିଲି ଆଉ ସେଇଟା ପରଫେକ୍ଟ ହେଇଛି। ତ ଏଇଟା ତ ମୁଁ ମାଆଙ୍କ ଠାରୁ ଶିଖିନେଲି। ୟା ପରେ ଯେତେବେଳେ ମୁଁ କରିବି, ଯେଉଁଟାକି ଜନ୍ମାଷ୍ଟମୀରେ ମୁଁ ଲଗେଇବି, ତ ସେତେବେଳେ ମୁଁ ନିଜେ ହିଁ ବନେଇବି। ସେତେବେଳକୁ ମୁଁ ମୋ ହାତରେ ବନେଇବି, ଆଉ କିଛି ପଚାରିବାର ନାହିଁ, କାହିଁକିନା ଥରେ ହିଁ ଜାଣିନେଲି ଆଉ ମୁଁ ଆଇଡ଼ିଆ କରିପାରିଛି, ହଁ ମୁଁ କରିପାରିବି। ତ ସବସ୍କ୍ରାଇବରଙ୍କର ରିକ୍ୱେଷ୍ଟ କି ଜନ୍ମାଷ୍ଟମୀର ବହୁତ ସାରା ଜିନିଷ ଯେଉଁଟାକି ଆପଣମାନଙ୍କ ପାଖରେ ସେୟାର କରିବି, ଯେମିତି ବାବୁର କଲର୍ କେମିତି କରିବ, ଯେମିତି ଛାଡ଼ିବନି, ସେଇଟା ବି ମୁଁ ଦେଖେଇଦେବି। ଟିକେ ୱେଟ୍ କରନ୍ତୁ, କାହିଁକିନା ମୋତେ ଷ୍ଟେପ୍ ବାଇ ଷ୍ଟେପ୍ ସବୁକିଛି କରିବାକୁ ପଡ଼ୁଛି। ତ ମୁଁ ଆପଣମାନଙ୍କୁ ନିହାତି ଦେଖେଇବି, ସେତେ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ। ଆଉ ଜନ୍ମାଷ୍ଟମୀ ବିଷୟରେ ବି କେମିତି ଡେକୋରେଟ୍ ସେଟା ବି ମୁଁ ଦେଖେଇଦେବି। ଆପଣମାନେ ଜଷ୍ଟ ଟିକେ ଖାଲି ଦେଖନ୍ତୁ,
ଇଏ ଆମର ବାବୁ ପକୁଡ଼ି ଅଲରେଡ଼ି ପିଠା ଖାଇସାରିଲେଣି, ତାପରେ ଘର ପାଇଁ ହେଲା, ତ ତା ପାଇଁ ବି ହେଇଗଲା।
ଆମର ବାବୁ ପକୁଡ଼ି ଖାଉଛି, ଅଲରେଡ଼ି ଆରିସା ପିଠା ଖାଇସାରିଲାଣି। ତାପରେ ପୁଣି ଆମ ଘର ବ୍ରେକଫାଷ୍ଟ ପାଇଁ ମାନେ ଛଣାଛଣି ହେଲା, ତ ମୁଁ କହିଲି ତା ପାଇଁ ବି ବନେଇଦେଲି। ତ ଇଏ ଆମର ଆଜି ସକାଳୁ ଦୁଇ ଦୁଇ ଥର ସେମାନଙ୍କର ବ୍ରେକଫାଷ୍ଟ ହେଇଗଲାଣି। ଏବେ ତ ପ୍ରାୟ 10ଟା ପ୍ରାୟ ହେଇଗଲାଣି। ତ ମୁଁ ଏବେ ଚାଲିଲି ଲଞ୍ଚର ପ୍ରିପାରେସନ୍ କରିବା ପାଇଁ, କାରଣ ମୋତେ ମାର୍କେଟ ଯିବାର ଅଛି, ବାବୁର ଜୁଏଲାରୀ ପାଇଁ କିଛି ଆଇଟମ୍ ଆଣିବାର ଅଛି। ଏତେ ପର୍ଯ୍ୟନ୍ତ ତା ଡ୍ରେସ୍ ମୁଁ ବନେଇ ନାହିଁ, ଯାହା ବି ବନେଇବି ଦିନରେ ବନେଇବି, ତାକି ଆପଣମାନେ ଇଜିଲି ଜାଣିପାରିବେ। ଆଉ ଏଇଟା ଯେଉଁ ମୁଁ ବନେଇବି ବହୁତ ଇଜି ମେଥଡ଼ର କରିବି, ଆପଣମାନେ ଆରାମସେ ଘରେ ବନେଇ ପାରିବେ, କିଛି ଟେନସନ୍ ନାହିଁ। ଆଉ ତାକୁ ହାତରେ ବି ବନେଇ ପାରିବେ, ଯଦି ମେସିନ୍ ବି ନାହିଁ ଆପଣ ଛୁଞ୍ଚି ସୂତାରେ ହିଁ କରିଦେବେ, କାହିଁକିନା ମୁଁ ଆରଥର ସବୁ ଡ୍ରେସ୍ ଛୁଞ୍ଚି ସୂତାରେ ହିଁ କରିଥିଲି। ତ ଇଜିଲି ଛୁଞ୍ଚି ସୂତାରେ ବି କରିଦେବେ। ମୁଁ ସେଇ ମେଥଡ଼ଟା ଆପଣମାନଙ୍କୁ ଦେଖେଇଦେବି। ତ ବହୁତ ଜଲ୍ଦି ବି ସେୟାର କରିବି, କାହିଁକିନା ନହେଲେ ଆପଣମାନେ ବି କେମିତି କରିବେ, ଠିକ୍ ଅଛି ନା? ତ ଚାଲନ୍ତୁ, ସେତେ ଆପଣମାନେ ୱେଟ୍ କରିଥାନ୍ତୁ। ତ ହାଇ, ଗୁଡ଼୍ ଆଫ୍ଟରନୁନ୍। ତ ଏବେ ମୁଁ ଆପଣମାନଙ୍କୁ ଦେଖେଇବି ଡ୍ରେସ୍ର କେମିତି ବନେଇବି, କ'ଣ କରିବି, ସବୁକିଛି ଦେଖେଇବି, ମେଜରମେଣ୍ଟ ବି ଦେଖେଇଦେବି। ଛୋଟ ବାବୁର ବି ବନେଇବି, ଆପଣମାନଙ୍କୁ ଇଜି ହେଇଯିବ, କାହିଁକିନା ବହୁତ ଜଣ ଅଛନ୍ତି ଯେଉଁମାନେ ଛୋଟ ବାବୁ ରଖୁଛନ୍ତି, ମାନେ ଛୋଟ କାହ୍ନା ରଖୁଛନ୍ତି। ତ।
ତ ତାଙ୍କ ମେଜରମେଣ୍ଟ ବି ମୁଁ ଜଣେଇଦେବି, କାହିଁକିନା ମୋତେ ବି ତ ଦୁଇଟା ବନେଇବାର ଅଛି ଛୋଟ କାହ୍ନାର ଡ୍ରେସ୍। ତ ଆପଣମାନେ ବି ଇଜି ହେବ, ସେଇ ଅନୁସାରେ ଆପଣ ଟିକେ କମ୍ ବେଶୀ ହିସାବରେ କରିପାରିବେ। ତ ଆଜି ମୁଁ ପୁରା ସିମ୍ପଲ୍ ମେଥଡ଼ କରିବି, କୌଣସି ପ୍ଲେଟ୍ ପକେଇବିନି, ସେମିତି ହିଁ ବନେଇବି ଆଉ ଇଜିଲି ଆପଣମାନେ ବନେଇ ପାରିବେ। ତ ଚାଲନ୍ତୁ, ମୁଁ ତ ଲେସ୍ ଆଣିଥିଲି, ସେ ଲେସ୍ଟା ବି ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି ଆଉ ଡ୍ରେସ୍ଟାକୁ ବି ଆରମ୍ଭ କରିବା, ଚାଲନ୍ତୁ। ତ ମୁଁ ଏଇ ଲେସ୍ଟା ଯାଇକି ସେଦିନ ଆଣିଲି, ଦେଖିପାରୁଥିବେ ଏ ଲେସ୍ଟା। ଆଉ ବ୍ଲୁ କଲର୍ର ତ ମୁଁ ନେଇକି ଯାଇନଥିଲି, ସେଥିପାଇଁ ମିସ୍ ମାନେ ମ୍ୟାଚ୍ କରିପାରିଲିନି, ବଟ୍ ଏଇଟା ପାଖାପାଖି ସେମ୍ ଆସୁଛି, ଦେଖିପାରୁଥିବେ, ତ ହେଇଯିବ। ତ ଏଇ ଲେସ୍ଟାକୁ ମୁଁ ଲଗେଇବି। ତ ହ୍ୱାଇଟ୍ ଆଣିବି ବୋଲି ଭାବିଥିଲି, ବଟ୍ ମୋତେ ବ୍ଲୁ କଲର୍ଟା ନଜର ପଡ଼ିଗଲା, ତ ମୁଁ ସେଥିପାଇଁ ନେଇ ଆସିଲି। ଚାଲନ୍ତୁ, ଡ୍ରେସ୍ଟା କଟିଂ କରିନେବା। ତ ମୁଁ ଏଇଟା ଆଣିଛି ଏଥିପାଇଁ କି ମୁଁ ଏଇ ଇଜି ମେଥଡ଼ କରିବି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କି ମୁଁ ଆରଥରେ କେମିତି ହାତ ସିଲେଇ ପକେଇଥିଲି। ଦେଖନ୍ତୁ, ପୁରା ହାତ ସିଲେଇ ହିଁ ପକେଇଛି ଆଉ ଏବେ ପର୍ଯ୍ୟନ୍ତ ବି ହାତ ସିଲେଇ ପଡ଼ିଛି, କିଛି ଅସୁବିଧା ନାହିଁ। ଆଉ ଅସ୍ତ୍ର ମୁଁ ମାନେ ଗୋଟେ ବ୍ଲାକ୍ କଲର୍ ଅସ୍ତ୍ର ଦେଇଥିଲି, ତ ବ୍ଲାକ୍ କଲର୍ ଅଛି କପଡ଼ା, ତ ମୁଁ ସେଇଟା ହିଁ ଦେଇଦେବି ବୋଲି ମୁଁ ଅସ୍ତ୍ର କିଣିକି ଆଣିନାହିଁ। ଆଉ ହେଉଛି ତ ନିହାତି ଅସ୍ତ୍ର ଲଗେଇବେ, ନହେଲେ କ'ଣ କହିଲେ ଟିକେ ଯେହେତୁ ଇଏ ଅଛି ନା, ତ ଟିକେ ଲାଗିବ କାଳେ, ସେଥିପାଇଁ ଅସ୍ତ୍ର ଦେଲେ ବି ଲଙ୍ଗ୍ ଲାଷ୍ଟିଂ ବି ରହିବ ଅସ୍ତ୍ର, କାହିଁକିନା ଧୁଆ ଧୁଇ ତ କରିବାକୁ ପଡ଼ିବ ନା ଡ୍ରେସ୍ଟା, ମାନେ ତ ଆପଣମାନଙ୍କୁ ଧୋଇବାକୁ ପଡ଼ିବ, ଧୋଇଲେ ମାନେ ଟିକେ ଅସ୍ତ୍ର ରହିଲେ ଭଲ ହେବ। ତ ଇଏ ଲେସ୍ଟା ବି ବହୁତ ବଢ଼ିଆ ଲାଗେ, କିନ୍ତୁ ହ୍ୱାଇଟ୍ ଆଣିଥିଲେ ବି ଇଏ ସହିତ ବଢ଼ିଆ ମ୍ୟାଚ୍ ବି କରିବ। ଏଇ କଲର୍ ଲେସ୍ ବି ବହୁତ ବଢ଼ିଆ, ବଟ୍ ମୁଁ ସେଇଟା ଆଣିଛି। ତ ଚାଲନ୍ତୁ, ମୁଁ ଏବେ ଦେଖେଇ ଦେଉଛି। ଏବେ ନା ଆକୁ ଏଇଟା ଖୋଲିଦେବା, ଠିକ୍ ଅଛି। ତ ଇଏ ଦେଖନ୍ତୁ, ମୁଁ ଏଇ ଡ୍ରେସ୍ଟା ବନେଇଥିଲି, ତ ମୁଁ ଏଇ ମାପରେ ହିଁ କରିବି। ସେଥିପାଇଁ କପଡ଼ା ଉପରେ ଏଇଟାକୁ ପୁରା ସ୍ପ୍ରେଡ୍ କରିଦେଇଛି ଆଉ ତାକୁ ମୁଁ ଏବେ ମାପି ଦେଇକି ସିଲେଇ କରିଦେବି, କାଟିଦେବି। ତ ମୁଁ ଏଇଟା ମାପ ଦେଖେଇ ଦେଉଛନ୍ତି, ଯେହେତୁ ମୋ କାହ୍ନା ହେଉଛି 7 ନମ୍ବର, ତ ଅଣ୍ଟାରୁ ଦେଖନ୍ତୁ 7 ଇଞ୍ଚ ପର୍ଯ୍ୟନ୍ତ ମୁଁ ରଖିଛି, ମାନେ ଚଉଡ଼ାଟା। ଚାହିଁଲେ ଆପଣ ଅଧିକା ବି ରଖିପାରିବେ। ତ ପ୍ରପର୍ ଲମ୍ବାଟା ରହିବ 14, ବୁଝିଲେ କି? ତ 14ଟା ରହିବ, ଅଣ୍ଟା ପାଖରୁ ଏଠି ରହିବ 6, 1 ଇଞ୍ଚରେ ଏଠି କଟାଯିବ, ଠିକ୍ ଅଛି। ପ୍ରଥମେ ଗୋଟେ ଏମିତି କପଡ଼ା ମେଲେଇ ଦେବେ ଆଉ ପୁରା ମାପିଦେବେ ହେଉଛି 14, ଠିକ୍ ଅଛି। 14ରେ 14, ଏପଟେ ବି 14 ହେଉଥିବ, ଏପଟରେ ବି 14 ହେଉଥିବ, ପୁରା ଗୋଲ କରିକି କାଟିଦେବେ। ତ ମୁଁ ପୁରା ଗୋଲ କରିକି ଯାଉଛି କାଟି ନେବି, ଠିକ୍ ଅଛି। ତ ଇଏ ଦେଖନ୍ତୁ, କାଟି ନେଇଛି। ଇଏ ଗୁଡ୍ ଇଭିନିଂ ସମସ୍ତଙ୍କୁ। ଇଭିନିଂ ତ ନାହିଁ, ଏବେ ପୁରା ଇଭିନିଂ ପାର ହେଇଗଲାଣି। ଆଉ ମୁଁ ଆଜି ବହୁତ ସାରା ଗୁପଚୁପ୍ ବନେଇଛି। ଦେଖନ୍ତୁ, ମାର୍କେଟରେ ଗୁପଚୁପ୍ ଏବେ ଖାଇ ହେଉନି, କାହିଁକିନା ସବୁଆଡ଼େ ପିଆଜ ପଡ଼ୁଛି। ବିନା ପିଆଜ ରସୁଣର ମିଳିବା, ମାନେ ପିଆଜ ରସୁଣ ନୁହଁ, ବିନା ପିଆଜରେ ମିଳିବା ବହୁତ କଷ୍ଟ ଆଉ ମିଳୁ ବି ନାହିଁ କହିବାକୁ ଗଲେ। ତ ମୁଁ ବହୁତ ଥର ଏବେ ମାର୍କେଟ ଗଲେଣି, ଗୁପଚୁପ୍ ଟିକେ ଖାଇବାକୁ ମିଳୁନାହିଁ। ଆଉ ବହୁତ ମନ ହେଉଥିଲା ଗୁପଚୁପ୍ ଖାଇବା ପାଇଁ, ତ ସେଥିପାଇଁ ମୁଁ କହିଲି ଚାଲ ଘରେ ହିଁ ବନେଇଦେବି, ଥରେ ଅଧେ କରିକି ଖାଇଲେ ମନ ବୁଝିବ। ମାର୍କେଟରେ ପିଆଜ ବାଲା ମିଳିବା ବହୁତ କଷ୍ଟ, କାହିଁକିନା ବିନା ପିଆଜର କିଏ ଖାଉଛି? ଆଉ ତେଣୁ ଆଜିକାଲି କ'ଣ ଗୁପଚୁପର ଯଦି ସବୁ ରଙ୍ଗ ପଡ଼ିଥିବ, ଟେଷ୍ଟ ଲାଗିବ, ତାହେଲେ ଲୋକମାନେ ଖାଇବେ। କାହିଁକିନା ଏମିତିରେ ଗୁପଚୁପ୍ ତ ବହୁତ ରେଟ୍ ହେଇଗଲାଣି, 10 ଟଙ୍କାର 5ଟା ଦେଉଛନ୍ତି ଆମର ଏପଟରେ। ତ ତେଣୁ ଲୋକ କାହିଁକି ଭଲ ନ ଖାଇବେ? ତେଣୁ ସବୁ ରଙ୍ଗ ପଡ଼ିଥିବ ଦେଲେ ତାଙ୍କୁ ଟେଷ୍ଟ ଲାଗୁଥିବ, ଦେଲେ ଖାଇବେ। ଯେଉଁମାନେ ପିଆଜ ଖାଆନ୍ତିନି ସେମାନଙ୍କ ପାଇଁ ଟିକେ ପ୍ରୋବ୍ଲେମ୍, ସେମାନେ ଖାଇପାରିବେନି, ନହେଲେ ଖୋଜିବାକୁ ପଡ଼ିବ।
ଆଉ ଏଇ ହେଉଛି କଥା। କିନ୍ତୁ ଯେଉଁମାନେ ପିଆଜ ଖାଆନ୍ତି, ସେମାନଙ୍କୁ ତ ଭଲ ଦରକାର, ତେଣୁ ସେମାନେ ପଇସା ଦେଇକି ଖାଇବେ, 5ଟା ଖାଇବେ 10 ଟଙ୍କାର, ତ କାହିଁକି ସେମାନେ ଭଲ କି ପିଆଜ ପକେଇ ନ ଖାଇବେ? ତ ସେଥିପାଇଁ ମୋତେ ଖାଇବାକୁ ମିଳୁନଥିଲା। ଏଠି କେତେ ଥର ମାର୍କେଟ ଯାଇଛି, ବଟ୍ ଘୁରି ଘୁରି ଖୋଜି ଖୋଜି ନ ପାଇକି ଆମେ ଫେରି ଆସୁ। ତ ସେଥିପାଇଁ ଆଜି ସନ୍ଧ୍ୟାବେଳେ ବସିକି ଦେଖନ୍ତୁ, ଢେର ସାରା ଗୁପଚୁପ୍ ଇଏ ଆଉ ଇଏ ବନେଇକି ରଖିଛି। କାଲି ଆରାମରେ ବସିକି ଆମେ ପୁରା ଫ୍ୟାମିଲି ଖାଇବୁ, ବହୁତ ଦିନ ପରେ ଖାଇବୁ, ତ ସେଥିପାଇଁ ବହୁତ ଖୁସି। ଆଉ ତ ଇଏ ମୋର କ୍ଷୀର ବି ଗରମ ହେଇସାରିଲାଣି ବା ଏବେ ବାସ୍ ଡିନର ପ୍ରସ୍ତୁତି। ଡିନର ଅଲରେଡ଼ି ସରିଯାଇଛି, ବାସ୍ ଏବେ ଡିନର ଖାଇବାର ପ୍ରସ୍ତୁତି। ତ ଚାଲନ୍ତୁ। ଇଏ ଆମର ସୁଗନ୍ଧରାଜ ଫୁଲ। ଏବେ ତ ସୁଗନ୍ଧରାଜ ଫୁଲ ଫୁଟୁଛୁ ଆରମ୍ଭ କରୁଛି। ଟଗର ଫୁଲ ଭଲ ଫୁଟୁ ନାହିଁ। ଏବେ ପୂଜା କରିବା ପାଇଁ ବହୁତ ହଇରାଣ। ଚାଲନ୍ତୁ, ବହୁତ ସୁନ୍ଦର ଦେଖାଯାଏ ଆଉ ଏତେ କମ୍ପ୍ଲିଟ୍ ଗଛରେ ହେଇଗଲେ ଏତେ ସୁନ୍ଦର ଲାଗେ କହିବାନି। ଏଇଟା କାଲିଠୁ ଫୁଟିଲାଣି, ଆହୁରି କଢ଼ ହେଇଛି ଦେଖନ୍ତୁ। ଓକେ, ତେବେ ନା ମନ୍ଦାର ଫୁଲ ନା ଟଗର ଫୁଲ କିଛି ଭଲ ଫୁଟୁ ନାହିଁ, ବଡ଼ ଟେନସନ୍ କଥା। ତେବେ ନା ବହୁତ କମ୍ କମ୍ ଫୁଲ ଫୁଟୁଛି, ଦେଖିପାରୁଥିବେ, ବହୁତ କମ୍ ଲାଗୁଛି। ଆମ ଟଗର ଗଛର ବହୁତ ଫୁଲ ଫୁଟେ, ମନ୍ଦିରକୁ ଯାଏ। ଏବେ କିନ୍ତୁ ଘର ପୂଜା କରିବା ପାଇଁ ବି ପଳଉନି। ନା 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 ନା। ତ ଇଏ ଆମ ଆଜି ବାବୁ ବାଇଗଣୀ କଲର ଡ୍ରେସ୍ ପିନ୍ଧିଛି। ଏବେ ସେ ଖାଇବ, ବ୍ରେକଫାଷ୍ଟ ହେଇନାହିଁ ତାର ଏତେ ପର୍ଯ୍ୟନ୍ତ। ଆଜି ଖାଇବା ସମସ୍ତେ ଗୁପଚୁପ୍, ତ ତା ପାଇଁ ପ୍ରସ୍ତୁତି ଚାଲିଛି। ମୁଁ ଆଳୁ ଅଲରେଡ଼ି ସିଝେଇ ସାରିଲିଣି, ବାକି ଏବେ ଖଟା ପାଣି ସବୁ ରେଡ଼ି କରିବି, ତାପରେ ଆରାମରେ ଗୁପଚୁପ୍ ଖାଇବା। ଆଜି ପ୍ରଥମ ଥର ପାଇଁ ବାବୁ ବି ଗୁପଚୁପ୍ ଖାଇବ। ସେ କେବେ ବି ଖାଇନି, ଏଇଟା ଫାର୍ଷ୍ଟ ଟାଇମ୍ ତାକୁ ଦେବି। ସେଥିପାଇଁ ଘରେ ସବୁ କିଛି ବନେଇଲେ ଆଉ ପୁରା ପୁରା ଦେଖି ଚାହିଁକି ବନେଇଛି, ଯେମିତି କିଛି ଅସୁବିଧା ନ ହେବ, ତେଣୁ ସେ ବି ଖାଇପାରିବ ଆଉ ଆମେ ବି ଖାଇପାରିବ।
ତ ଇଏ ଆମର କାଲିଠୁ ମା ପୁରା ପେଶିକି ରଖିଥିଲେ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିକି, ତ ଫ୍ରିଜରେ ରଖିଦେଇଥିଲି। ତ ଦେଖିପାରୁଥିବେ ଥଣ୍ଡାରେ କେମିତି ଚେକା ହେଇକି ବସିଯାଇଛି। ବାସ୍ ଏବେ ତାକୁ ନେଇକି ଯିବେ ଚୁଲିରେ ଆଉ ନଡ଼ିଆ ତେଲ ବାହାର କରିବେ, ଯେଉଁଟାକି ମୁଣ୍ଡରେ ଲଗେଇଲେ ଚୁଟି ଗ୍ରୋଥ୍ କରିବ।
ତ ଫାଇନାଲି ବାବୁର ଗୁପଚୁପ୍ ରେଡ଼ି, ସିଏ ଏବେ ଖାଇବେ। ତ ଏଇଟା ତାଙ୍କର ପ୍ରଥମ ଗୁପଚୁପ୍। ଆଉ ଏଇଟା ମାନେ ଆଗ ଥର ବନେଇଥିଲି, କିନ୍ତୁ ମୁଁ ଏଇଠି ବହୁତ ଥର ବନେଇଲିଣି, ବଟ୍ ଦେଇନଥିଲି। ବଟ୍ ଏଥର ମୁଁ ତାଙ୍କ ପାଇଁ ସ୍ପେଶାଲି ବନେଇଛି। ତ ଇଏ ଚାଲନ୍ତୁ।
ସୋନା ମାନେ ଖାଇସାରିଛନ୍ତି ଗୁପଚୁପ୍, ଦେଖନ୍ତୁ। ଆଉ ଆଜି ଟେଷ୍ଟି ଗୁପଚୁପ୍ର ପ୍ରସ୍ତୁତ କରିଦେବି, କାହିଁକିନା ଚଟଣି ମୁଁ ସମସ୍ତ ପାଇଁ କରିନି, କାହିଁକିନା ସମସ୍ତେ ଏବେ ରେଡ଼ି ବି ହେଇନାହାନ୍ତି। ସକାଳୁ ସକାଳୁ ତ ଏବେ ସମସ୍ତେ ରେଡ଼ି ହେଇନାହାନ୍ତି। ଆଉ ଗାଧୋଇ ପାଧେଇ ସମସ୍ତେ ଆସିଲା ପରେ ଆମେ ସମସ୍ତେ ମିଶିକି ଗୁପଚୁପ୍ର ଆନନ୍ଦ ନେବୁ ଖାଇବାର, କାହିଁକିନା ବହୁତ ଦିନ ହେଇଲାଣି ଗୁପଚୁପ୍ ଖାଇନି, ତ ମନ ବହୁତ ଛକପକ ହେଉଥିଲା। ତ ସେଥିପାଇଁ କାଲି ମେହନତ କରିକି ମୁଁ ଗୁପଚୁପ୍ କରିଛି। ଆଉ ସେ ବି 60ଟା ଗୁପଚୁପ୍। ବାସ୍ ଆମ ଚାରି ଜଣ ଅଛି, ଆରାମସେ ଖାଇନେବା। ତ ଚାଲନ୍ତୁ ଗୁପଚୁପ୍ ଖାଇନେବା, ତାପରେ ପୁଣି ମାର୍କେଟ ବି ଯିବାର ଅଛି, କିଛି ସପିଂ କରିବାର ଅଛି, କିଛି ଡେକୋରେଟ୍ କରିବା ପାଇଁ କିଛି ଫ୍ଲାୱାର୍ସ ଦରକାର, ଯେଉଁଟାକି ମୋତେ ଲୋକାଲ୍ ମାର୍କେଟରେ ଟିକେ ଖୋଜିବାକୁ ପଡ଼ିବ। ଯଦି ମିଳିଗଲା ତ ଭଲ କଥା, ନହେଲେ ମୋତେ ଅନଲାଇନ୍ରେ ହିଁ ସବୁ ମଗେଇବାକୁ ପଡ଼ିବ। ତ ଯାହା ଯେଉଁ ଯେମିତି ଯାହା ଆଇଡ଼ିଆ ଖର୍ଚ୍ଚ କରିଛି, ଯେଉଁ ଟାଇପ୍ରେ ମୁଁ ଏଥର ଡେକୋରେଟ୍ କରିବି, ସୋ ସେଥିପାଇଁ ମୋତେ ଆଗୁଆ ସବୁ କିଛି ପ୍ରିପାରେସନ୍ କରିବାକୁ ପଡ଼ିବ, ଜାଣିବାକୁ ପଡ଼ିବ। କାହିଁକିନା ଯଦି ଲୋକାଲ୍ ମାର୍କେଟରେ ନ ମିଳିଲା, ତାହେଲେ ଅନଲାଇନ୍ରେ ମଗେଇଲେ ମିନିମମ୍ 7ରୁ 8 ଦିନ ଲାଗିବ। ତ ତା ଆଗରୁ ସବୁ କିଛି ରେଡ଼ି କରି ରଖିବାକୁ ପଡ଼ିବ। ସୋ ଚାଲନ୍ତୁ ବ୍ଲଗ୍ ଦେଖନ୍ତୁ ଆଉ କଣ୍ଟିନ୍ୟୁ କରୁଥାନ୍ତୁ। ବ୍ଲଗ୍ରେ ତ ମୁଁ ଆପଣମାନଙ୍କୁ ଡ୍ରେସ୍ଟା ସିଲେଇ ଶିଖେଇନି, ବଟ୍ କଟିଂଟା ଦେଖେଇ ଦେଇଛି। ତ ମୁଁ ବଡ଼ ବାବୁର କଟିଂଟା ଦେଖିଛି, ଛୋଟ ବାବୁର କଟିଂ ଦେଖେଇନି, ଆପଣମାନଙ୍କୁ ଦେଖେଇଦେବି କଟିଂଟା ବି। ଆପଣମାନେ ବି ବ୍ଲଗ୍ ଦେଖୁଥାନ୍ତୁ। ଆଉ ହେଉଛି ତାପରେ ରହିଲା, ଏବେ ତ ମାର୍କେଟ ବି ଯିବାକୁ ପଡ଼ିବ, ତ ସିଲେଇଟା ମୁଁ କରିପାରିଲିନି ଆଉ କରି ବି ପାରିବିନି। ତ ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ସିଲେଇ ଆଉ କଟିଂ, ଯେଉଁଟାକି ଛୋଟ ବାବୁର ସିଲେଇ କଟିଂଟା ଆପଣମାନଙ୍କୁ ଦେଖେଇଦେବି। ତ ଚାଲନ୍ତୁ ଏବେ ଯିବା, ଗୁପଚୁପକୁ ପ୍ରସ୍ତୁତି କରିବା ଆଉ ଖାଇକି ଆନନ୍ଦ ନେବା।